ମୁଁ ଯେହେତୁ ଗୋଟେ ଛାତ୍ରୀ, ମୁଁ PhD କରୁଛି ଉତ୍କଳ ୟୁନିଭର୍ସିଟିରେ, ତ ମୁଁ ଚାହିଁବି ଆଗେ ମୋ ସୁରକ୍ଷା ହଉ। ଯଦି ଆମେ ସରକାରକୁ ଭୋଟ ଦେଇଥିଲୁ, ସରକାର ଆସିଥିଲା, ତାହେଲେ ଆମକୁ ସୁରକ୍ଷା ଦେଇପାରୁନି କ'ଣ ପାଇଁ? ନବୀନ ପଟ୍ଟନାୟକ ସରକାର ଟାଇମ୍ରେ ନାରୀ ସଶକ୍ତିକରଣରେ ଆମ ରାଜ୍ୟ ଏକ ନମ୍ବର ଥିଲା। ଅବିକା ନାରୀ ଅସୁରକ୍ଷିତରେ ଆମ ରାଜ୍ୟ ଏକ ନମ୍ବର ଅଛି। ସରକାର କୋଉଠି ଶୋଇଛି କି କ'ଣ କରିଛି ଆମକୁ ଜଣା ନାହିଁ। ଦିନ ଦ୍ୱିପହରେ ଯଦି ଆପଣ ନିମାପଡ଼ା କେସ୍ ଦେଖିବେ, ବଳଙ୍ଗା କେସ୍ ଦେଖିବେ, ଦିନ ଦ୍ୱିପହରେ ତା ଉପରେ ତାକୁ ନିଆଁ ଲଗାଇଦେଲେ। ଆଜି ପର୍ଯ୍ୟନ୍ତ ତିନି ଜଣ କିଏ ସସ୍ପେକ୍ଟ ଅଛି ତାକୁ ଧରି ପାଇଲେନି ସରକାର। ସରକାର ଅଇକା ଯେ ନିଦରେ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିନି। ଆଉ ଖାଲି ସବୁବେଳେ ହାଁ ହାଁ ହଉଛନ୍ତି, ଖାଇବି ରଙ୍ଗ ମାରିକିନା ତାଙ୍କର ସବୁ କଥାରେ ରଙ୍ଗ ମାରିବେ। ଆଜି ପର୍ଯ୍ୟନ୍ତ ସେ ଗୋଟେ ଭଲ କାମ ଗୋଟେ କରିପାରୁନାହାନ୍ତି, ଆମ ରାଜ୍ୟକୁ ଆଗକୁ ନେଇ ପାରୁନାହାନ୍ତି। କିନ୍ତୁ ଆମ ରାଜ୍ୟକୁ 25 ବର୍ଷ ତଳକୁ ସେ କେମିତି ନେଇଯିବେ ସେଇ ଯୋଜନା ସେ କରିକି ଆସିଛନ୍ତି। ଖାଲି ଡିଣ୍ଡିମା ପିଟୁଛନ୍ତି, ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ତାଙ୍କ ପରିସ୍ଥିତି ଆସିଯାଇଛି। ସୁଭଦ୍ରା, ଆମକୁ ସୁଭଦ୍ରା ପଇସା ଦରକାର ନାହିଁ, ଆମକୁ ଦରକାର ଆମ ନିଜ ସୁରକ୍ଷା। ଯଦି ସରକାର ଆମକୁ ସୁରକ୍ଷା ଦେଇପାରୁନି, ତାହେଲେ ସେ କି ସରକାର ହେଇଛି? କ'ଣ ପାଇଁ ଆସିଛ? ଗାଦିରୁ ଛାଡ଼ି ଦିଅ ଭାଇ, ତମେ ରେଜିଗ୍ନେସନ ଦେଇଦିଅ, ଆମକୁ ଦରକାର ନାହିଁ। ଆମେ ଯୋଉ ସରକାର ଆମକୁ ଥିଲା, ଆମକୁ ସେଇ ସରକାର ଦରକାର। ଏଭଳି ସରକାର ଆମକୁ ବିଲକୁଲ ବି ଦରକାର ନାହିଁ।
ନବୀନ ପଟ୍ଟନାୟକ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।